ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ମୁଁ ବସିଗଲି ପୁଣି ଗୋଟେ ନେଇ ନ୍ୟୁ ବ୍ଲଗ୍। ଆଜିର ବ୍ଲଗ୍ଟି ଏଇଆ କି ଆମେ ଫ୍ୟାମିଲି ଟ୍ରିପ୍ କରୁଛୁ କୋଣାର୍କ, କାହିଁକିନା ମୋ ଦିଦିର ଅଛି ହୋମ ଆଉ ମୋ ଭାଇର ପଡ଼ିବାର ଅଛି ଅସ୍ଥି। ତ ସେଥିପାଇଁ ଆମେ ଟୋଟାଲ ଫ୍ୟାମିଲି ଯାଉଛୁ କୋଣାର୍କ। ହଁ, ଟୁଆଁ ଟୁଇଁ ଗଲେ, ଟୁଆଁ ଟୁଇଁ। ଆମେ ଏବେ ବାହାରିବୁ ଅଟୋରେ, କାହିଁକି ନା ଯଦି କାରରେ ଯାଇଥାନ୍ତେ ମୋର ବାନ୍ତି ହେଇକି ଦେହ ଖରାପ ହେଇଯାଇଥାନ୍ତା। ଏମିତିରେ ଅଲରେଡ଼ି ମୋ ଦେହ ଖରାପ, ବହୁତ ପଇସାର ମେଡ଼ିସିନ ମୁଁ ଖାଇସାରିଲାଣି। ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ ଭାରି କଷ୍ଟରେ କି ଆମେ ଅଟୋରେ ହିଁ ଯିବୁ, ଯେହେତୁ ଅଧଘଣ୍ଟାର ବାଟ, ତ ଆମେ ଆରାମସେ ଯିବୁ। ପବନ ମାଡ଼ ବି ହେବ ଆଉ ଆରାମସେ ପୁରା ଯିବୁ। ଆମେ ବି ସବୁ ବାହାରି ଆସିଲୁ। ଆମର ଅଟୋରେ ବସିଗଲେ, ମୋ ଦିଦି ବି ଅଟୋରେ ବସିଗଲା। ଏବେ ଖାଲି ମା ଆସିବା ବାକି ରହିଲା, ମା ଆସୁଛି। ମୋ ମା ବି ଆସିଗଲା। ଆମେ ସବୁ ଯିବୁ, ଦିଦିର ହୋମ ହେବ, ଭାଇର ଅସ୍ଥି ପଡ଼ିବ, ସବୁ କାମ ସାରିକିରି ବୁଲିବାଲିକି ଆସିଯିବୁ। ଏଇଠୁ ଆମେ ନିଆଳିରୁ ବାହାରି ପହଞ୍ଚିଗଲୁ ଆସିକି ଆମ ଗୋପରେ। ଗୋପରୁ କଦଳୀ ଆଉ ନଡ଼ିଆ ଭୋଗ ପାଇଁ କିଣାଗଲା। କିଏ?
ଆମେ ଆସି ପହଞ୍ଚିଗଲୁ କୋଣାର୍କରେ। କେବେ ଆମ କୋଣାର୍କ ଆସ, ମୁଁ ତୁମକୁ ବୁଲେଇ ନେବି। ଏଇଟା ହେଲା ଭଗବତୀ କଲେଜ। ତ ଆମେ ଯାଇକି ପହଞ୍ଚିଗଲୁ ଏବେ ମନ୍ଦିର ପାଖରେ।
ଆରେ ହେ, କଣ ଯାଉଛ ମନ୍ଦିର ହୋମ ହିସାବ।
ଯେହେତୁ କାର୍ତ୍ତିକ ମାସ, ନବଗ୍ରହ ପାଖରେ ବହୁତ ହି ଭିଡ଼ ଥିଲା। ଦେଖିପାରୁଥିବ ରାସ୍ତା କେତେ ଗହଳି ହେଇଛି। ତ ଆମେ ଚାଲି ଚାଲି ପହଞ୍ଚି ଯାଇଥିଲୁ ନବଗ୍ରହ ପାଖରେ ଆଉ ଭିତରକୁ ଆମେ ଏଣ୍ଟ୍ରି କରିଥିଲୁ।
ଏତେ ଲୋକ ଯେ ସୀମା ବାହାରେ। ମା କୁଆଡ଼େ ଗଲା?
ଏଇଠି ଦିଦିର ହେଲା ହୋମ। ଦିଦି ହୋମରେ ବସିଛି, ପୁଅ ବି ବସିଛି, ମା ବି ବସିଛି, ବଡ଼ ପୁଅ ବି ବସିଛି, କେବଳ ମୁଁ ହିଁ ବସିନି। ଆଉ ବହୁତ ହି ଲଙ୍ଗ୍ ଭିଡ଼ିଓ ଥିଲା, ତ ମୁଁ କାଟି କୁଟିକି କେବଳ ହୋମର ଭିଡ଼ିଓଟା ହିଁ କରିଛି। ସେ ଭାଇନା ତ ମନା ବି କରୁଥିଲେ କି ହୋମର ଭିଡ଼ିଓ ପକାଅନି ବୋଲି, କିନ୍ତୁ ମୁଁ ଟିକେ ପକେଇ ଦେଇଛି। ହୋମ ସରିଲା ପରେ ସମସ୍ତେ ମିଶି ଭୋଗ ନେଲୁ ଆଉ ନବଗ୍ରହ ମନ୍ଦିର ଭିତରକୁ ଗଲୁ। ଦିଦିର ମାର ଆଗୁଆ ଗଲେ, ତାପରେ ମୋର ଆଉ ଘୁଗୁନିର ପଛରେ ଗଲୁ।
ମାମା ଏଠି ନାହିଁ, ମାମା ଭିତରକୁ ପଳେଇଛି। ଆମେ ଆଣ୍ଟିର ମୋର।
ନବଗ୍ରହ ମନ୍ଦିର ଭିତରକୁ ଗଲୁ। ଦେଖିପାରୁଥିବେ, ଠାକୁରଙ୍କୁ ମୁଁ ଦର୍ଶନ କରିଥିଲି। ବହୁତ ହି ବଢ଼ିଆ ସେ ଦର୍ଶନ ହେଲା, ବହୁତ ହି ଭିଡ଼ ଥିଲା। ଆମେମାନେ ତ ଦର୍ଶନ କଲୁ, ତମେମାନେ ବି ଆସ ଆଉ ଦର୍ଶନ କର, ବିଶ୍ୱାସ କର। କୁହନ୍ତି କି ନବଗ୍ରହ ପାଖରେ ହୋମ କଲେ ଆଉ ଠାକୁରଙ୍କୁ ଦର୍ଶନ କଲେ ସବୁ ବିପଦ ଦୂରେଇ ଯାଏ। ଆଉ ଆପଣମାନେ ବି ଆସନ୍ତୁ। ତାପରେ ଆମେ ମନ୍ଦିର ଭିତରୁ ବାହାରିକି ଆସିଗଲୁ ଆଉ ବାଟରେ ଦେଖାହେଲା ଆମକୁ ପେଟିଏମ୍ ବାବା, ଯିଏକି ଚନ୍ଦନ ଲଗେଇ ଦେଇକିରି ଜବରଦସ୍ତ ପଇସା ମାଗିକି ନେଉଥିଲେ, ନହେଲେ ପେଟିଏମ୍ କର ବୋଲି କହୁଥିଲେ। ତାପରେ ଭୋକ ଲାଗିଥିଲା, ଆମେ ଖାଇବାକୁ ଯାଇଥିଲୁ ମାଢ଼ୁଆଳ ହୋଟେଲକୁ ଆଉ ବହୁତ ହି ଗନ୍ଧିଆ ଖାଇବା ଥିଲା। ଖାଇବାକୁ ନିନ୍ଦିବା କଥା ନୁହେଁ, କିନ୍ତୁ ଆକ୍ଚୁଆଲିରେ ଖାଇବା ଜମା ବି ଭଲ ଲାଗୁନଥିଲା ଆଉ ଭଲ ଖାଇବା ବି ନଥିଲା। କୋଣାର୍କ ମନ୍ଦିର ଯିବା ପାଇଁ ଡିସାଇଡ଼୍ କଲୁ। ତାପରେ ମୁଁ ଯାଇ ଟିକେଟ୍ କରିଦେଇଥିଲି ସମସ୍ତଙ୍କ ପାଇଁ। ତାପରେ ଆମେ କୋଣାର୍କ ମନ୍ଦିର ଭିତରକୁ ଏଣ୍ଟ୍ରି କରିଥିଲୁ ଆଉ ବହୁତ ସାରା ବୁଲିଥିଲୁ। ମୋ ମାଆର ମନ ବି ଖୁସି ହେଇଗଲା, କାହିଁକିନା ସେ ବହୁତ ଦିନ ଆଗରୁ ଚାହୁଁଥିଲା କି କୋଣାର୍କ ମନ୍ଦିର ଯିବା ପାଇଁ, ନବଗ୍ରହ ଯିବା ପାଇଁ, ବୁଲିବା ପାଇଁ, ଆଉ ତା ଇଚ୍ଛା ବି ପୂରଣ ହେଇଗଲା।
ଧଇଲଟା ଦହ। ତାପରେ ଯାଇକି ଯିବୁ।
ଏବେ ତ ଆମର କୋଣାର୍କ ମନ୍ଦିର ବୁଲାବୁଲି ସରିଗଲା। ଏବେ ଆମେ ବାହାରିବା ଚନ୍ଦ୍ରଭାଗା। ତ ଚାଲୋ।
ହ୍ୟାଲୋ ଏଭ୍ରିୱାନ୍, ସୋ ଆମେ ଆସି ପହଞ୍ଚିଗଲୁ ଚନ୍ଦ୍ରଭାଗାରେ। ଚପଲ ଖୋଲିବି। ଚନ୍ଦ୍ରଭାଗାରେ ପହଞ୍ଚିଗଲୁ। ଏବେ ଆମେ ଯିବୁ ସମୁଦ୍ର କୂଳ। ମୁଁ ବି ଚେଞ୍ଜ କରିଦେଲି ଡ୍ରେସ୍ ପୁରା, ବହୁତ ହି ଜୋରେ ଗରମ ହେଉଥିଲା।
ଆମ ଲଡୁର ଏଇଟା ଫାର୍ଷ୍ଟ ଟାଇମ୍ ସମୁଦ୍ର କୂଳ ଆସିବା। ଚନ୍ଦ୍ରଭାଗା ବୁଲା ସରିଲା, ସମୁଦ୍ର କୂଳ ବି ବୁଲା ସରିଲା। ତ ଆମେ ବାହାରିକି ଆସିଗଲୁ, ଏବେ ଅଟୋରେ ବସିଗଲୁ ଆଉ ଘରକୁ ଏବେ ରିଟର୍ଣ୍ଣ କରୁଛୁ, ମାନେ ଆମ ଗାଁ ଷୋଳପୁରକୁ ଏବେ ଯିବୁ। ଆଉ ତ ଯେହେତୁ ଦିଦି ଏଇଠି ପୁରା ଟାଇଟ୍ ଥିଲା ଆଉ ତା ଦେହ ମୁଣ୍ଡ କଣ ହେଇଯାଉଥିଲା, ମୁଁ ଟିକେ ତାକୁ ନେଇ ମଜାକ କରୁଥିଲି, ଗୀତ ବୋଲୁଥିଲି। ତାପରେ ଏଠି ଆମ ଲଡୁ ପୁରା ରାଗି ଯାଇଥିଲା, କାହିଁକିନା ତାକୁ ସମୁଦ୍ର ଛାଡ଼ିକି ଆସିବାକୁ ଇଚ୍ଛା ହେଇନଥିଲା। ଜବରଦସ୍ତ ତାକୁ ଟେକିକି ଆମେ ଆଣିଥିଲୁ ଆଉ ବହୁତ କାନ୍ଦିଥିଲା ସିଏ କି ମୁଁ ଯିବିନି, ଖେଳିବି ତା ଭିତରେ। ତ ସେଥିପାଇଁ ସେ ପୁରା ରାଗି ଯାଇଥିଲା, ମୁଁ ତାକୁ ବୁଝାଉଥିଲି। ଆଉ ଏଠି ତ ମୋ ଦିଦି ପୁରା ଘୁମେଇକି ପଡ଼ିଥିଲା। ଆଉ ଦେଖ ତା ଅବସ୍ଥା ଦେଖ, ପୁରା ଆମେ ସବୁ କଳାକାଠ ପଡ଼ିଯାଇଛୁ। ତାପରେ ଆମେ ଏବେ ଆସିକି ପହଞ୍ଚିଗଲୁ ନାଗପୁର ବ୍ରିଜ୍, ମାନେ ଆମର ଏଇଟା ଷୋଳପୁର ବ୍ରିଜ୍, ମାଆଙ୍କ ବ୍ରିଜ୍ ଏଇଟା। ତ ବ୍ରିଜ୍ ପାଖରେ ପହଞ୍ଚିଗଲୁ। ତା ହେଇଗଲି ମୁଁ ଆମ ଘରେ। ସପନର ଆର ପାରି ଗାଁ। କିଏ ତମେ? କିଏ? ସପନର ଆର ପାରି ଗାଁ। ହଁ, ଆସିବା ପାଇଁ ବି ଦଉନାହାନ୍ତି। ପୁଣି ବଜାର ଚାଲ, ଓଦା ଜୁଡୁ ବୁଡୁ ହେଇକି। ଛେ, ଯାଉଛି। ନାଇଁ, ମ୍ୟାଡ଼ାମ ଆଇନ୍ତି। ମୁଁ ମ୍ୟାଡ଼ାମ ଆସିଛି। ଏଇଟା ହେଲା ମୋ ଗାଁ। ଆଉ ମୁଁ ବର୍ତ୍ତମାନ ଯାଉଛି ସାଇକେଲରେ, କାହିଁକିନା ଆମ ଘୁଗୁନି ମୋତେ ନେଇକି ଯାଉ ସାଇକେଲ, ବାପା ନେଇକି ପଳେଇଛି ଗାଡ଼ି ଠାକୁରାଣୀ ଠେଙ୍କି। ଯେହେତୁ ବାପା ଠାକୁରାଣୀ ଠେଙ୍କି ଗାଡ଼ି ନେଇକି ଯାଇଛି ହେରି, ଆଉ ତା ଝିଅ ଯିବ କେମିତି ସାଇକେଲରେ? ତ ଯାଉଛି, ସାଇକେଲ ଦେବି ବାପାକୁ, ଗାଡ଼ି ନେବି ବାପାଠୁ। ଏ ମାଲୁ, ଆଉ ଉଠେଇ ପାଇଲାନି କି। ଗୁନାଦା ଫୋନ୍ କରିଥିଲେ, ତ ସିଗ୍ନେଚର୍ କ'ଣ ମାରିବାର ଅଛି, ମାରିବି। ପିଲାଙ୍କ ପାଇଁ କିଛି ଆଣିନଥିଲି, ପଳେଇ ଆସିଥିଲି। ପିଲାଙ୍କ ପାଇଁ ଟିକେ କ'ଣ ଆଣିବା, ତାପରେ ଚାଲୋ ଆସିବା। ଆଉ ଘରେ ପଶିନି, ଗୁନାଦା ଫୋନ୍ କଲେ, ମା କହିଲେ ପଳାଅ ଦୁଇ ଜଣ ଯାଇକି। ଦେଖିଲା ବେଳକୁ ବାପା ଗାଡ଼ି ନେଇକି ପଳେଇନ୍ତି। ବାପାଙ୍କଠୁ ଗାଡ଼ିଟା ନେବା, ଯିବା। ଏସବୁ ଆମ ବିଲ। ଏଇଟା ହେଲା ଆମ ବନ୍ଧ, ମାନେ ନାଳ ବନ୍ଧ, କେନାଲ। ଏଇଟା ପୁଟଖାଲ। ଆଉ ସେ ପୁରା ପଛଟା ଯିଏ, ସେଇଟା ହେଲା ନଈ। ମୋ ଗାଁ, ମୋ ଗାଁକୁ ନେଇ ମୁଁ ବହୁତ ଗର୍ବ କରେ। ହଁ, ଏବେ ଆଣିଦେଲି ବାପାଙ୍କଠୁ ଗାଡ଼ି, ଆଉ ଘୁଗୁନି ଆମର ଗାଡ଼ି ଚଲାଉଛି। ଆଉ ମୁଁ ଖାଲି ଠାକୁରଙ୍କୁ ଡାକୁଛି, ଭଗବାନ ଭଲରେ ଭଲରେ ନେଇକି ଯାଉ, ବେଳା ମୋର ଖରାପ ନ ପଡ଼ିଯାଉ। ସପନର ଆର ପାରି ଗାଁ, ମୋ ଗାଁକୁ ଥରେ ଯିଏ ଆସିଛି। ଚାଲୋ ୟାର, ଆମେ ଏବେ ନାଗପୁର ଯାଉଛୁ, କାହିଁକିନା ଗୁନାଦାଙ୍କ ଯୋଉ ଦୋକାନ ନାଗପୁର। କିଏ କହିଥିଲେ? ଅନିଲେ ଏ ବୋଉ।
ନା, ଦେଖିନାହାନ୍ତି। ଫୋନ ଦେଖୁଥିଲେ।
ସାକ୍ଷାତ ମାରିଦେଇଥାନ୍ତି। ଯାଉଛି ବାସ୍। ଏଇଟା ତ ନାଗପୁର, ତମମାନେ ଦେଖିଥିବ। ଆରଥରକର ଭିଡ଼ିଓ ମୁଁ ପକେଇଥିଲି, ଏଥରକର ବି ଭିଡ଼ିଓ ମୁଁ ପକେଇବି। କହିଗଲେ ଏଇଟା ତ ଆମ ଗାଁ ବଜାର ଆଉ ନାଗପୁର ବଜାର ଆଉ, ଯୋଉଟା ମୁଁ ଭାରି ଅହଙ୍କାର ସହକାର କୁହେ ନାଗପୁର। କିଏ ଜାଣିଥିବ କି ନ ଜାଣିଥିବ ମୋତେ ସେଇଟା ଜଣା ନାହିଁ, ବଟ୍ ଆମ ନାଗପୁର ପିଲା ଯିଏ ମୋ ଭିଡ଼ିଓ ଦେଖୁଥିବେ ନା, ସିଏ ହିଁ ମୋତେ ଜାଣିଥିବେ କି ଏଇଟା ଆମ ନାଗପୁର ବୋଲି। ନାଗପୁର ବାଟ କପିଳେଶ୍ୱର ମନ୍ଦିର। ଏଇଟା ହେଲା ନେତପୁରକୁ ଯିବା ରାସ୍ତା। ଏଇଠି କତା କାମ ବି ହଉଥିଲା। କତାରେ ଆମର କଣ୍ଢେଇ ସବୁ ତିଆରି ହୁଏ। ଚା ଦୋକାନ, ମା ଦକ୍ଷିଣ କାଳୀ। ଏଇଟା ହେଲା ନାଗପୁର ସ୍କୁଲ, ଯୋଉଠି ମୁଁ ପଢିବାକୁ ନା ଏକ୍ଜାମ ଦେବାକୁ ଆସେ। ନାଗପୁର ବଜାର। ପଇସା ନିଅନ୍ତିନି, ମୋର କେତେ ବଡ ବେଜତି ହେଲା ଜାଣିଛୁ? ଇଲୋ, ସିଏ ଗୋଟେ ଠିପିରେ ପୁରେଇକି ଲିଟର କିରୋସିନି ଦେଲେ, ମୋତେ ପଇସା ମାଗିଲା ବେଳେ ମୋ ପାଖରେ ପଇସା ନାହିଁ। ଟୋକା ଦେଲେ ଟୋକାକୁ 100 ଟଙ୍କା ଦେ, 100 ଟଙ୍କା ଦେ।
ପରିଲ ପରି ଚିକି ଚିକି ବମ୍ ବମ୍।
ମୁଁ କଣ ଦିନକୁ ଦିନ ଗେଡ଼ି ହେଇଯାଉଛି, ଗେଡ଼ି। 1000 ଟଙ୍କାର ପ୍ୟାଣ୍ଟ ତୁ ଚିହ୍ନା।
ୟାକୁ ଦେଖିଲେ।
ଏଇ ବା ଗୁଦୁଲୁ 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 ଗୁଦୁ ଗୁଦୁ। ଏ ମାଳ ଗୁଡ଼ାକ ଆମ ଘରେ ବନାଉଛନ୍ତି ମୋ ଭାଉଜମାନେ। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଆଶା କରୁଛି କି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ଆଉ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆପଣମାନେ ଯେତିକି ଭଲ ପାଇବା, ଯେତିକି ସପୋର୍ଟ କରନ୍ତି, ଆପଣମାନଙ୍କୁ thank you. ଆଉ ଆଶା ରଖୁଛି ଆଗକୁ ଆପଣମାନେ ମୋତେ ଏମିତି ସପୋର୍ଟ କରିବେ, ଏମିତି ଭଲ ପାଇବା ଦେବେ। ଆଉ thank you ସମସ୍ତଙ୍କୁ so much, love you, tata, bye bye. ପୁଣି ଦେଖା ହେବ ଆମର ଗୋଟେ ନ୍ୟୁ ବ୍ଲଗ୍ରେ।